ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସ 24 ନ୍ୟୁଜ୍ରେ। ତେବେ ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ମ୍ୟାଚ୍, ଟି20 ମ୍ୟାଚ୍ ଖେଳାଯାଉଛି, ଯାହାକି ପ୍ରଥମରୁ ଭାରତ 2-0ରେ ଦୁଇଟି ମ୍ୟାଚ୍ ଜିତି ଶୃଙ୍ଖଳାରେ ଆଗୁଆ ରହିଛି ଏବଂ ଶୃଙ୍ଖଳାକୁ ନିଜ ହାତରେ ହାତେଇ ନେଇଛି। ତେବେ ବର୍ତ୍ତମାନ ଆଜିର ମ୍ୟାଚ୍ ଯାହା ରହିଛି, କ୍ଲିନ୍ ସୁଇପ୍ ଉପରେ ଧ୍ୟାନ ଦେବ ଭାରତୀୟ ଦଳ ଏବଂ ଶ୍ରୀଲଙ୍କା ତାର ସମ୍ମାନ ରକ୍ଷା କରିବା ପାଇଁ ସେ ଖେଳିବ। ଆଜି ଯେଉଁ ଖେଳ ଅଛି, ତାର କିଛି ପରିବର୍ତ୍ତନ କରିଛନ୍ତି ଟିମ୍ରେ। ତେବେ ଭାରତୀୟ ଦଳରେ ଶୁଭମ ଦୁବେ ଖେଳୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ଏବଂ ରିଷଭ ପନ୍ତଙ୍କ ଜାଗାରେ ସଞ୍ଜୁ ସାମସନ୍ ଆସିଛନ୍ତି। ଏବଂ ସଞ୍ଜୁ ସାମସନ୍ ଆଗରୁ ମଧ୍ୟ ଖେଳୁଥିଲେ, କିନ୍ତୁ ଆଜି ଶୁଭମନ ଗିଲଙ୍କର ୱାପସି ହେଇଛି। ତେବେ ସେ ଓପେନିଂ କରିବେ ଏବଂ ଶୁଭମନ ଗିଲ୍ ଯେତେବେଳେ ଓପେନିଂ କରିବେ, ତାହେଲେ ସଞ୍ଜୁ ସାମସନ୍ ରିଷଭ ପନ୍ତଙ୍କ ଜାଗାରେ ତୃତୀୟ ନମ୍ବରରେ ଖେଳିବେ। ତେବେ ଅକ୍ଷର ପଟେଲଙ୍କ ଜାଗାରେ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ମିଳିଛି ଏବଂ ଅର୍ଶଦୀପ ସିଂଙ୍କ ଜାଗାରେ ଖଲିଲ ଅହମ୍ମଦଙ୍କୁ ଜାଗା ମିଳିଛି। ଏବଂ ଆମେ ଶ୍ରୀଲଙ୍କା ତରଫରୁ ଦେଖିବାକୁ ଗଲେ, ଯିଏକି ଦୁଇଥର ପୂର୍ବତନ ଯିଏ ଅଧିନାୟକ ରହିଥିଲେ ଦସୁନ ସନାକା, ସେ ବାରମ୍ବାର ଫ୍ଲପ୍ ହେଇଥିଲେ। ଫ୍ଲପ୍ ହେବା ପରେ ତାଙ୍କୁ ଜାଗାରେ ଚାମିଣ୍ଡୁ ବିକ୍ରମଙ୍କୁ ଖେଳାଯାଉଛି। ତେବେ ଶ୍ରୀଲଙ୍କା ଆଜି ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଛି। ତେବେ ଭାରତ ପ୍ରଥମ ବ୍ୟାଟିଂ କରିବାକୁ ଯାଉଛି, ଯାହାକି ୱେଦର କଣ୍ଡିସନ ଯାହା ଥିଲା କି ବର୍ଷା ହୋଇଥିଲା ଏବଂ ୱେଦର କଣ୍ଡିସନ ଖରାପ ଥିବା ଯୋଗୁଁ 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଖେଳ ଲେଟ୍ରେ ଖେଳାଯାଉଛି ଏବଂ ଯାହାକି ବୋଲିଂକୁ ସୁହାଇବ, ପେସ୍ ବୋଲିଂକୁ ସୁହାଇବ ବୋଲି ଶ୍ରୀଲଙ୍କା ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛି। ତେବେ ଦେଖିବାକୁ ବାକି ରହିଲା ଇଣ୍ଡିଆ ପ୍ରଥମ ଇନିଂସରେ ତାର କେତେ ସ୍କୋର କରୁଛି। ଏବଂ ଦେଖିବାକୁ ଗଲେ ଇଣ୍ଡିଆର ଭଲ ବ୍ୟାଟିଂ ଲାଇନ୍ ରହିଛି ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଲାଇନ୍ ଅପ୍ରେ ଅଛନ୍ତି ଏବଂ ଭଲ ସ୍କୋର ମଧ୍ୟ କରୁଛନ୍ତି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଏବଂ ସୂର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ସଞ୍ଜୁ ସାମସନଙ୍କୁ ଗୋଟିଏ ମୌକା ମିଳିଥିଲା, ତାହା ମଧ୍ୟ ସେ 0 ରନ୍ କରିଥିଲେ। କିନ୍ତୁ ଆଜି ଦ୍ୱିତୀୟ ମୌକା ମିଳିଛି, ତାହେଲେ ସେ କ'ଣ କରିବ ଦେଖିବାକୁ ବାକି ରହିଲା। ଏବଂ ଶିବମ ଦୁବେ, ଯିଏକି ଏଇ ଶୃଙ୍ଖଳାରେ ଖେଳି ନଥିଲେ, ସେ ପ୍ରଥମ ଥର ପାଇଁ ବ୍ୟାଟିଂରେ ଓହ୍ଲାଇବେ। ଦେଖିବାକୁ ବାକି ରହିଲା ସେ କ'ଣ କରିବେ। ତେବେ ଭାରତ ତାର ପ୍ରଥମ ଇନିଂସରେ କେତେ ରନ୍ କରୁଛି ଏବଂ କେତେ ରନ୍ର ଟାର୍ଗେଟ୍ ଦେଉଛି, ଏହା ଦେଖିବାକୁ ବାକି ରହିଲା। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।